୨୭ ତାରିଖନେ ହେବାରକେ ଯାଉଛେ ସମଲେଇ ପ୍ରକଳ୍ପର ଲୋକାର୍ପଣ। ପରିକ୍ରମା ଢାଞ୍ଚାନେ ଚାଲିଛେ ଆୟୋଜନ। ମୁଖ୍ୟମନ୍ତ୍ରୀଙ୍କର ସଂକଳ୍ପ ଆର 5ଟି ଅଧ୍ୟକ୍ଷ କାର୍ତ୍ତିକ ପାଣ୍ଡିଆନଙ୍କର ନେତୃତ୍ୱନେ ସମଲେଇ ପ୍ରକଳ୍ପ ସମିୟା ଭିତରେ ସରିଛେ। ହଜାର ହଜାର ଭକ୍ତ ଆର ଶ୍ରଦ୍ଧାଳୁଙ୍କର ଭାବାବେଗ ଆର ଭକ୍ତିକେ ଆଁକ ଆଗାଡ଼େ ରଖିକରି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ନେତୃତ୍ୱନେ ସମଲେଇ ପ୍ରକଳ୍ପ ଲୋକାର୍ପଣ ହେବାରକେ ଯାଉଛେ। 5T ଆର ନବୀନ ଓଡ଼ିଶାର ଅଧ୍ୟକ୍ଷ ଶ୍ରୀ କାର୍ତ୍ତିକ ପାଣ୍ଡିଆନଙ୍କର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ କାମ ହେଇକରି ଇ ଯୁଗାନ୍ତକାରୀ ପ୍ରକଳ୍ପ ସ୍ୱରୂପ ପାଇବାରକେ ଯାଉଛେ। ମାଙ୍କର ମନ୍ଦିର ଚାରିଆଡ଼ର ରୂପାନ୍ତରଣ ହେଇଛେ। ଦିବ୍ୟ ଅନୁଭବ ପାଇବେ ଭକ୍ତ। ରାଜ୍ୟର ଆର୍ ସମ୍ବଲପୁରର ଅର୍ଥନୀତିକେ ବି ମଜବୁତ କରବା ଇ କାମ। ସ୍ଥାନୀୟ ଲୋକଙ୍କର ଆର୍ଥିକ ବିକାଶ ହେବା। 40 ଏକର ଅଞ୍ଚଳ ଥିବାର ମା ସମଲେଇଙ୍କର ମନ୍ଦିର ଚାରିଆଡ଼େ ଭବ୍ୟ ରୂପାନ୍ତରଣ ହେଇଛେ। ପରିକ୍ରମା ପଥ ତିଆରି ହେଇଛେ। ଚାରିଦିଗେ ଚାରିଟା ପ୍ରବେଶ ଦ୍ୱାର, ପାଣିର ସୁବିଧା, ପାର୍କିଂ ବ୍ୟବସ୍ଥା, ପିଇବାର ପାଣିର ସୁବିଧା, ଟଏଲେଟ୍, ଇ ସବୁ ବହୁତ ସୁନ୍ଦର ହିସାବେ କାମ ହେଇଛେ। ମହାନଦୀ ନେ ଦିବ୍ୟ ଆଳତି ଭକ୍ତମାନେ ଦେଖବାରକେ ପାଇବେ। ମାଙ୍କର ମନ୍ଦିରନୁ ଯେନ୍ତା ମହାନଦୀର ଭିନ୍ନ ଭିନ୍ନ ଘାଟକେ ଯାଇପାରବେ, ସେଥିର୍ ଲାଗି ଅଲଗା ରାସ୍ତା ବନା ହେଇଛେ।
ଦର୍ଶନ କଲା ପରେ ବହୁତ ଭଲ ଲାଗୁଛେ। ମାଙ୍କର ଦର୍ଶନ ତ ନର୍ମାଲି ଭଲ ଲାଗ୍ବା ହିଁ ଲାଗ୍ବା ସମସ୍ତଙ୍କୁ, କିନ୍ତୁ ଆଗ ଅପେକ୍ଷା ଏବେ ବହୁତ କିଛି ସୁବିଧା ହେଇଯାଇଛେ ଲୋକଙ୍କର ଲାଗି। ଦର୍ଶନରେ କିଛି ଅସୁବିଧା ନାହିଁ। ବହୁତ କିଛି ହବା ବୋଲି ଜଣାପଡ଼ୁଛେ। ୨୭ ତାରିଖ ତ ଅଛେ, ଲୋକାର୍ପଣ ଅଛେ, ଆଉ ଆଗକେ କିଛି ବହୁତ କିଛି ହବା। ମାଙ୍କର ଦଶହରା ମାସରେ ମହାଳୟାରେ ଯେନ୍ ଲୋକ ଭିଡ଼ ହେସି, ଏବେ ଏତ୍କି ସୁବିଧା କରିଦେଇଛନ୍ ସରକାର ଯେ କେହି କାହାର ସହିତ ମାନେ ଟଚ୍ରେ ବି ନାହିଁ, ସମ୍ପର୍କ ନାହିଁ। ବହୁତ କିଛି ଭିଡ଼ରେ ବି ଲୋକେ ଠିକ୍ ସେ ଦର୍ଶନ କରିପାରିବେ।
ଥରେ ଆସିଥିଲି, କିନ୍ତୁ ଏତେ ଏମିତି ଇଏ ନଥିଲା। ଏବେ ବହୁତ ମାନେ ପରିବର୍ତ୍ତନ ହେଇଛି ଆଗ ଅପେକ୍ଷା। ଭଲ ମାନେ ସାଜସଜ୍ଜା ବି ଭଲ ଅଛି। ଆଉ ତ ମୁଁ ଶୁଣିଛି ମା ବହୁତ ପ୍ରତ୍ୟକ୍ଷ ଠାକୁର, ଆଉ ଭଲ ଲାଗୁଛି ଆସିକିରି, ବହୁତ ମାନେ ଖୁସି ଲାଗୁଛି। ହଁ, ଆକ୍ଚୁଆଲି ଦୂର ଦୂରାନ୍ତରୁ ଯେଉଁ ମାନେ ଆସୁଛନ୍ତି ଯେଉଁମାନେ ଭକ୍ତମାନେ, ସେମାନେ ଆକ୍ଚୁଆଲି ରହିବା ପାଇଁ ବି କିଛି ବ୍ୟବସ୍ଥା କରିବା ଦରକାର, କାହିଁକିନା ଜଣେ ଦୂରରୁ ଆସିଛନ୍ତି, ଧର ରାତି ହେଇଗଲା, ସେମାନେ ରହିବେ କେଉଁଠି? ତାପରେ ଏଇଠି ସେମାନଙ୍କ ରହିବା ବ୍ୟବସ୍ଥା, ଆଉ ଧରନ୍ତୁ ଯେଉଁ ପରିସ୍ରା, ଏ ଯେଉଁ ଟଏଲେଟ୍, ଏସବୁ ସୁବିଧା ହେଲେ କ'ଣ ଲୋକମାନଙ୍କର ମାନେ କ'ଣ ରହିପାରିବେ। ଧର ସପୋଜ ଦୂରରୁ ଯେଉଁମାନେ ଆସିଛନ୍ତି, ରିଟର୍ଣ୍ଣ ନକରି ଏଇଠି ଗୋଟେ ରାତିରେ ନିରାପଦରେ ରହିପାରିବେ।
ଶ୍ରୀ ଗୋପାଳଜୀ ମଠ ଆର୍ ସବୁ ଐତିହାସିକ ଜାଗାକେ ବି ଧ୍ୟାନ ଦିଆଯାଇଛେ। ମାଙ୍କର ମନ୍ଦିରନୁ ଷ୍ଟେସନକେ ଗାଡ଼ି ମଟର ଯିବାର ଲାଗି ରାସ୍ତା ଚଉଡ଼ା କାମ ହେଇଛେ। 5T ରୂପାନ୍ତରଣ ରେକର୍ଡ ସମୟାନେ ସମଲେଇ ପ୍ରକଳ୍ପ କାମ ସରିକରି ଲୋକାର୍ପଣ ହେବାରକେ ଯାଉଛେ। ଯେନ୍ତା ହିସାବେ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଲୋକାର୍ପଣ ହେଇଥିଲା, ସେନ୍ତା ହିସାବେ ଭବ୍ୟ ଆର୍ ଆଧ୍ୟାତ୍ମିକ ହିସାବେ ଲୋକାର୍ପଣ ହେବାରକେ ଯାଉଛେ ମା ସମଲେଇ ପ୍ରକଳ୍ପ। ଏବେ ପୁରା ପଶ୍ଚିମ ଓଡ଼ିଶାନେ ଧର୍ମୀୟ ଭାବନାର ଗୋଟେ ସ୍ରୋତ ଦେଖବାରକେ ମିଲୁଛେ। ଗାଁ ଗାଁନେ ପ୍ରଚାର ହଉଛେ ମାଙ୍କର ମହିମା। ଘରୁ ଘରୁ ଯାଉଛେ ଗୁଆର ସିନ୍ଦୁର। ସେ ସବୁ ସିନ୍ଦୁର ଲାଗବା ମାଙ୍କର ଠାନେ।
ଏଇଟା ୨୭ ତାରିଖ ନୁ ମାଙ୍କ ଲୋକାର୍ପଣ ଉଦ୍ଘାଟନ ହେବ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ହାତରେ। ତାପରେ ଚଣ୍ଡୀପାଠ ବି ହେବା, ସେନୁ ହୋମ ବେଦୀ କରାହେଇଛି। ତାପରେ ୨୭ରୁ ୩୧ ପର୍ଯ୍ୟନ୍ତ ଯଜ୍ଞ ଚାଲିବ। ସେଠି ମାନେ ପ୍ରାୟ ପ୍ରୋଗ୍ରାମ ମାନେ ରଙ୍ଗାରଙ୍ଗ ପ୍ରୋଗ୍ରାମ ମାନେ ବି ଅଛି, ଆଉ ଲୋକଙ୍କ ଦର୍ଶନ ଫର୍ଶନ ଭିଡ଼ ବହୁତ ଚାଲିବ ସେଥିରେ। ଆଉ ନାଇଁ, ସମସ୍ତ ଯେତେ ୩୦ଟା ଡିଷ୍ଟ୍ରିକ୍ଟ ଯେତେ ଅଛନ୍ତି ଆମ ସବୁ ପ୍ରାୟ ମନ୍ଦିରମାନଙ୍କୁ ନିମନ୍ତ୍ରଣ ସରିଯାଇଛି। ରାଜ୍ୟ ବାହାର ବି ନିମନ୍ତ୍ରଣ ସରିଯାଇଛି। ପ୍ରାୟ ପୂଜକମାନେ ଆଉ ତାଙ୍କ ଯେଉଁ ଅଫିସରମାନେ ଯେଉଁ ପ୍ରଶାସନ ଦିଆହେଇଛି, ସେମାନେ ୨୬ ତାରିଖ ଗମନାଗମନ କରିବେ। ଆମେ ଆଶା କରୁଛୁ ସବୁ ତ ପୂଜକ ଆଉ ପ୍ରାୟ ଡିଷ୍ଟ୍ରିକ୍ଟରେ ଯେତେ ଅଛନ୍ତି ସେମାନେ ଆସିବାର ଆମେ ଆଶା ରଖିଛୁ। ଆମେ ହୋମ ପାଇଁ ଯାଉଛି, ସେ ଟିକେ ରେଷ୍ଟ୍ରିକ୍ସନ୍ ରହିବ, ତାପରେ ପରେ ସବୁ ସମସ୍ତଙ୍କୁ ନର୍ମାଲ ଦର୍ଶନ ପାଇଁ ସବୁ ସୁଯୋଗ ଦିଆଯିବ। ଏବେ ୪ଟା କୁଣ୍ଡ କରାହେଇଛି, ଆଉ ଗୋଟେ ବେଦୀ କୁଣ୍ଡ କରାହେଇଛି, ସେଠି ଯଜ୍ଞ ହେବ, ସେ ସେମ୍ ସାର୍ ସେଠି ବସିବେ, ବାକି ୪ଟା କୁଣ୍ଡରେ ସବୁଆଡ଼େ ହୋମ ଚାଲିଥିବ।
ରାଜ୍ୟ ସରକାରଙ୍କର ସହଯୋଗ ନେ ସମଲେଇ ମନ୍ଦିର ଟ୍ରଷ୍ଟ ଏ ଆୟୋଜନକେ ଭବ୍ୟ କରବାର ଲାଗି ସବୁ ପ୍ରକାର ଚେଷ୍ଟା କରୁଛେ। ରାଜ୍ୟର ସବୁ ମନ୍ଦିରର ସେବାୟତ ଆର୍ ବ୍ରାହ୍ମଣମାନଙ୍କୁ ଇତି ସାମିଲ କରାଯିବା। ଲୋକାର୍ପଣ ଉତ୍ସବ ନେ ବହୁତଟେ ସାଧୁ ସନ୍ଥ ସାମିଲ ହେବେ। ୨୭ ତାରିଖ ନେ ମା ସମଲେଇ ପ୍ରକଳ୍ପର ଲୋକାର୍ପଣ କାର୍ଯ୍ୟକ୍ରମ କେ ସବୁ ପଞ୍ଚାୟତ ନେ ଲାଇଭ୍ ଦେଖିପାରବେ ଭକ୍ତ। ସମ୍ବଲପୁରନୁ ଦେଖୁଥିଲି ପ୍ରୀତି ସୁନାଙ୍କର ରିପୋର୍ଟ।